ହିଂସା ରୋକିବାରେ ବିଫଳ ମଣିପୁର ସରକାର। ପାଖାପାଖି 20 ମାସ ହେବ ଚାଲି ଆସିଥିବା ହିଂସାକୁ ସରକାର ରୋକିବାରେ ଅସମର୍ଥ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ନୂଆବର୍ଷ ବା 2025 ଆରମ୍ଭରୁ ମଣିପୁର ବାସିନ୍ଦା ନିଜ ନିଜ ଭିତରେ ଭାଇଚାରା ବଜାୟ ରଖିବା ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାକୁ ମାନିନାହାନ୍ତି ମଣିପୁରବାସୀ। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ମଣିପୁରରେ ପୁଣି ବ୍ୟାପକ ହିଂସା ଦେଖିବାକୁ ମିଳିଛି। କିଛି ଲୋକ ମିଳିତ ଭାବେ ଶୋଭାଯାତ୍ରା କରି କାଙ୍ଗପୋକପିରେ ଥିବା ଡିସିପି ଅଫିସ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସେହିପରି ଡିସିପି ଅଫିସ ନିକଟରେ ରହିଥିବା ଏକାଧିକ ପୋଲିସ ଗାଡ଼ିକୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ପୋଲିସ କହିଛି ଯେ ସନ୍ଧ୍ୟାରେ ଶତାଧିକ ଲୋକ ଏକାଠି ହାତରେ ବାଡ଼ି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଡିସିପି ଅଫିସ ଅଭିମୁଖେ ଶୋଭାଯାତ୍ରାରେ ପହଞ୍ଚିଥିଲେ। ସେମାନଙ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଅଟକାଇବାକୁ ଚେଷ୍ଟା କରିବାରୁ ସଂଘର୍ଷ ଦେଖିବାକୁ ମିଳିଥିଲା। ସେହିପରି ସେମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ସେମାନଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀମାନେ ମଧ୍ୟ ଲୁହବୁହା ଗ୍ୟାସ୍ ଓ ଲାଠିଚାର୍ଜ କରିଛନ୍ତି। ଏବେ ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ। ପାହାଡ଼ ଉପରେ ରହିଥିବା କୁକି ଓ ଆଦିବାସୀ ବହୁଳ କାଙ୍ଗପୋକପିରେ ବେଶ୍ କିଛିଦିନ ହେବ ଚାପା ଉତ୍ତେଜନା ଲାଗି ରହିଥିଲା। ଆକ୍ରମଣ ଘଟଣା ପରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ କାଙ୍ଗପୋକପି ଯାଇଥିବା ମଧ୍ୟ ଜଣାପଡ଼ିଛି। 2024ରେ ଶେଷ ଦିନରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ରାଜ୍ୟର 2023 ମେରୁ ଚାଲିଥିବା ହିଂସା ପାଇଁ ସମସ୍ତଙ୍କୁ କ୍ଷମା ମାଗିଥିଲେ। ଏଥିସହ 2025ରୁ ସମସ୍ତେ ସବୁକିଛି ଭୁଲି ନୂଆ ଆରମ୍ଭ କରିବାକୁ ମଧ୍ୟ କହିଥିଲେ। କିନ୍ତୁ ରାଜ୍ୟରେ ଓଲଟା ସ୍ଥିତି ଏବେ ଦେଖିବାକୁ ମିଳିଛି। Bureau report, Reporters Today.